ବାଲି ମାଫିଆଙ୍କୁ ଗାଁ ଲୋକଙ୍କୁ ଚେକ୍। ପ୍ରଶାସନ ନ ଶୁଣିବାରୁ ମାଫିଆଙ୍କ ବାଲି ଗାଡ଼ି ଯାଉଥିବା ରାସ୍ତା ଖୋଳିଦେଲେ ଲୋକେ। ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ଅନ୍ତର୍ଗତ ମାର୍ଥାପୁର ଗାଁର ଘଟଣା। ପ୍ରଶାସନକୁ ଜଣାଇବା ପରେ ବି କାର୍ଯ୍ୟାନୁଷ୍ଠାନ ନ ହେବାରୁ ନିଜେ ପଦକ୍ଷେପ ନେଲେ ଲୋକେ। ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲାରେ ପୋଲିସ ହାତରେ ବଡ଼ କ୍ଲୁ। ବ୍ରହ୍ମପୁର ସହରର ଜଣେ ରାଜନେତାଙ୍କୁ ଉଠାଇ ନେଇ ଜେରା କରୁଥିବା ସୂଚନା। ଜଣେ କର୍ପୋରେଟର ଓ ଛାତ୍ରନେତାଙ୍କ ସହ ପୂର୍ବରୁ 8 ଜଣଙ୍କୁ ଅଟକ ରଖି ପଚରାଉଚରା କରିଛି ପୋଲିସ। ସରିଲା ନୂଆପଡ଼ା ଉପନିର୍ବାଚନ ପାଇଁ ପ୍ରାର୍ଥୀପତ୍ର ଦାଖଲ। ଆସନ୍ତାକାଲି ହେବ ନାମାଙ୍କନ ପତ୍ରର ଯାଞ୍ଚ। ମୁକାବିଲା ପାଇଁ ତିନି ପ୍ରମୁଖ ଦଳର ପ୍ରାର୍ଥୀ ପ୍ରସ୍ତୁତ। ସରଗରମ ହେବ କ୍ୟାମ୍ପେନ୍। ଡେରା ପକାଇଛନ୍ତି ସବୁ ଦଳର ତୁଙ୍ଗ ନେତା। କାଳୀପୂଜା ପାଇଁ ଚଳଚଞ୍ଚଳ ଭଦ୍ରକ ସହର। ମା ଭଦ୍ରକାଳୀଙ୍କ ପୀଠରେ ଚାଲିଛି ପୂଜାର୍ଚ୍ଚନା। ଜଳେଶ୍ୱରରେ ଆକର୍ଷଣୀୟ ହୋଇଛି ଅପରେସନ ସିନ୍ଦୁର ଥିମ୍ର ତୋରଣ। ସତ୍ୟବାଦୀ ଅଞ୍ଚଳରେ ମଧ୍ୟ ଖୁବ୍ ଧୁମଧାମରେ ଆରମ୍ଭ ହୋଇଛି ପୂଜା।